ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆକ୍ଚୁଆଲି ଆମ ମାଉସୀର, ମାନେ ଯେଉଁ ମେଡ଼୍ ମାଉସୀ ଆମ ଘରକୁ ଆସୁଛି, ତାଙ୍କର ଗୋଟେ ଯାତ୍ରାର ଏକ୍ସପିରିଏନ୍ସର ଭିଡ଼ିଓଟେ ଥିଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖିବେ, ନିଶ୍ଚୟ ଭଲ ଲାଗିବେ। ଆଉ ଭିଡ଼ିଓଟିକୁ କମ୍ପ୍ଲିଟଲି ବି ମୁଁ ସୁଟ୍ କରିପାରିଲିନି, ଯେହେତୁ ମୋ mobile I think switched off ହେଇଗଲା। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କୁହ, ଲାଜ କାହିଁ କରୁଛ? କୁହ କୁହ ନା, ମୋ ଆଡ଼େ ନା। କ'ଣ ହେଲା କୁହ।
ନା, ମତେ ହେଇନି, ମତେ ହେଇନି।
ହଁ, କୁହ ମ, ଲାଜେଇଲ ଯେ। କୁହ, କ'ଣ ଯାତ୍ରା?
ମତେ ଆସୁନି।
ଅଧ ରାତିର ସାଥୀ ହେଲା। ହଁ, ତାପରେ କେମିତି ଦେଖିଲ କାଲି?
କାଲି ବସିଥିଲୁ।
ସିଟ୍ ମିଳିଲା?
ସିଟ୍ ନାହିଁ, ପଟି ପକା ହେଇଥିଲା, ପଟିରେ ବସିଲୁ। ପଟିରେ ବସିକିରି ଆଉ ଦେଖିଲୁ। ଦି ଭଉଣୀ ମା ମା ଖୋଜିଲେ।
ଦି ଭଉଣୀ ମାନେ?
ତାଙ୍କେ ଦି ଭଉଣୀ ଯୋଉ ହଁ, ଯାତ୍ରାରେ ବଳକତିରେ ଚୋରେଇ ନେଇଗଲେ।
ଯାତ୍ରାରେ? ହାଁ।
ଆଉ ଯୋଉ ବଳକତିରେ ଘିନେଇଲେ ଟୋକା ମାନେ ଏ ଦିଟା ଯାକ ଝିଅକୁ। ମା ଖୋଜିଲା, ମୋ ଝିଅ କାହିଁ, ଝିଅ କାହିଁ, ମୋ ସଞ୍ଜୁଆ କାହିଁ, ମୋ ନଳିତା କାହିଁ, ଏମିତି କହିଲି। ଆଉ ଜଣେ କହିଲା ଯେ ତୋର ଦିଟା କହିଲା, ମୋର ଦିଟା କିଏ ହେଲା? ମା କାନ୍ଦୁଛ ନା, ମୋର ଦିଟା ଯାକ ଝିଅ ନାହାନ୍ତି, କିଏ ନେଇଗଲା? ନେଇଗଲା, ହଉ ବ୍ୟସ୍ତ ହେଇଗଲା। ଆମର ଏ ଅମୁଲ ଉପରେ ପୁଅଟୁ ଧରିକି ଆସିକି ଦେଇଗଲା, ଏଇଟା ତମେ ସମ୍ଭାଳ। ନା, ମୋର କୁଆଡ଼େ ଗଲା, ପର କାହିଁ ସମ୍ଭାଳିବି? ସିଏ କହିଲା, ପର ହେଲେ କେଉଁ ହେଲା, ତମେ ରଖ। ସିଏ ବଡ଼ ହେଲା। ତାପରେ ଆଉ ଗୋଟେ ନକୁଡ଼ି ଆସିକି କହିଲା ଯେ ସିଏ ତୋ ନିଜ ମା ନାହିଁ, ସେଇଟା ତୋର ପାଳିଆ ମା। ତୋ ପାଳିଆ ମା ବାପାକୁ ସେ ବୁଢ଼ୀ ମାରିଦେଇଛି। ମାରିଦେଇଛି କହିଲୁ, ସେଇଠୁ ବୁଢ଼ୀକି ଦଣ୍ଡ ଦେଲା।
କିଏ? ପୁଅ ଦଣ୍ଡ ଦେଲା ବୁଢ଼ୀ?
ପୁଅ ଦଣ୍ଡ ଦେଲା। ତାର ସ୍ତ୍ରୀ କହିଲା ଯେ ମୋ ଶାଶୁକୁ ମୁଁ ଛାଡ଼ିବିନି। ତୁ କି ପୁଅ, ଏମିତି ପୁଅ ଅଯୋଗ୍ୟ, କାହିଁକି ଯୋଗ୍ୟ?
ମାନେ ସ୍ତ୍ରୀ କାନ ଭରିଦେଲା ପୁଅର?
ପୁଅକୁ।
ସ୍ୱାମୀର।
ସ୍ୱାମୀର ଆସିଲେ କାନ, ତୁ ଅଯୋଗ୍ୟ, ଯୋଗ୍ୟତା ନାହିଁ, ମା ପରା ଲୋକକୁ ପଚାରୁନୁ, ତୁ ହାର୍ଟ ଅପରେସନ୍ ନୁକର କରୁଛୁ, ମାର ହାର୍ଟ ହେଇଛି, କାହିଁକି ଅପରେସନ୍ କରୁନୁ? ନା, ମୁଁ କରିବିନି, ସେ ମଲେ ମୁଁ କରିବି। ତୁ କି ପୁଅ?
କିଏ କହିଲା?
ପୁଅ କହିଲା ମାର କରିବିନି। ସିଏ ନାଟୁଆ ନଗେଇ ଦେଇଛି, ସାବତ ମା ଏଇଟା ପାଳିଆ ମା କହିଦେଇଛୁ। ସିଏ କହିଲା, ମୋ ମା କାଣେ ତାର, ମୋର ତ ନିଜ ମା ନାହିଁ, କାରଣ ତାକୁ ହାର୍ଟ ଅପରେସନ୍ କରି ଗଲା। କଳି ଚାଲିଲା ମାଇକିନା ଯେ ଶାଶୁକୁ ମୋର କଲା ଅଣ୍ଡାକୁ ତଡ଼ୁଥାଇ। ବୋପା ଆଇକିରି କ'ଣ କହିବ, ଝିଅ ଏମିତି ସେମିତି। ବାପା, ଝିଅ କେମିତି ଚଳିବ ଶାଶୁ ଘରେ ସେ କଥା ନ ଦେଖି ତମେ କଳି କରି ଆଇଛ। ନା, ନାଇଁ, ମୁଁ କଳି କରିନି, ଝିଅ ମୁଁ ଭଲ କହୁଛି। ଏଇଟା ନିଜେ ଶାଶୁ ନାହିଁ, ଏଇଟା ସାବତ ଶାଶୁ, ପାଳିବା ଶାଶୁ। କିଏ କହିଲା ବି ତ କଲା ଯୁଝ କଲେ। ଆଉ ବୋଉ ତ ହଟ ହେଇଗଲା, ଆଉ ସଂସ୍କାର ଧରିକିରି ଆଉ ପୁଅକୁ ତ ସବୁ କଲେ ଆଉ ହେଲା।
ପୁଅକୁ ରାଗିଲେ?
ପୁଅକୁ ରାଗିଲେ। ପ୍ରକୃତିରେ ହେଇଛି, ମା କୁ ଶାଶୁ ସେବା ବୋହୂ କରୁଛି, ଝିଅ ପରେ ନେଲା ନା, ଝିଅ କ'ଣ ବୋହୂ କ'ଣ? ଆଉ ପୁଅ ଗୋଟେ ଗୋଟେ ମାଆକୁ ପାଳୁଛନ୍ତି ନା, ଆଉ ଗୋଟେ ଗୋଟେ ପାଳୁଛନ୍ତି, ମାଆକୁ କୁକୁର ମାଙ୍କଡ଼ କରୁଛନ୍ତି। ବୋଉ ଆସନା ଦେଉଛି, ମୋ ଶାଶୁ ହେନି ମୁଁ ଆସିବି। ସେ ପୁଅଟି ଜନ୍ମ କଲୁ, ମୁଁ ଆଣିନା ବୋହୂ ହେଇକି ରହିବି, ମୋ ଶାଶୁକୁ ମୁଁ ଚେଚା କଲି, ମୋ ସ୍ୱାମୀ ଗଲା ବୋଲି ମୁଁ କରିବି।
ତାହେଲେ ବୋହୂଟା ଭଲ।
ବୋଉ ଭଲ ବା। ବୋଉକୁ ଶାଶୁକୁ ଅନ୍ଧୁଣୀ କରିଦେଲେ ସେମାନେ, ବାଡ଼େଇ ଦେଲେ।
କିଏ ବାଡ଼େଇଲା?
ସେ ସ୍ୱାମୀ ବାଡ଼େଇଲା, ଆଉ ଗୋଟେ ତା ବୋପା ବାଡ଼େଇଲା, ସମୁଦି ଆଣିକି ନାଟ ଲଗେଇଲେ। ତାପରେ କ'ଣ କଲେ ସିଏ?
ନା, ତମେ କାନ୍ଦିଲ କେତେ?
ଆଉ ଆଖିରୁ ତ ସେ ଖସିଲା ନୁହଁ, ଆଉ ତା ବଳେ ବଳେ ଆଉ ସେ ମା ଖୋଜିଲା ମୋ ଝିଅ ଝିଅ ଗଲା ବେଳକୁ ବୁଢ଼ୀ ପଡ଼ି ଯାଉଥାଇ, ସେ ସାବତ ବୋଧେ ଟାଣି ଟାଣି ନେଉଥାଇ ଘରୁ ବାହାରେ ବୋଲି। ଏଟା କଷ୍ଟ ଲାଗେନି?
ଓ, ସେଇଠି ପିୟୁଷ ଉପରେ ସମସ୍ତେ ପକାନ୍ତି ଚେୟାର। ତମେ ପକେଇଲ କାଲି କିଛି?
ନାଇଁ ନାଇଁ, ଆମର ସବୁ ପଟି।
ତମେ କିଛି ଫିଙ୍ଗିଲନି ରାଗିକି, ମାକୁ ବାଡଉଛୁ?
କେମିତି ଫଙ୍ଗାଡ଼ିବୁ ଆମେ ଚେରି ତାଙ୍କେ।
ତମ ଆଖି ଖାଲି ମାଡ଼ି ପଡୁଛି ଯାତ୍ରା ଦେଖି।
ହଁ, ଯାତ୍ରାରେ ଆଖି ଏ 2 ଦିନ ହେଲା ଏ ଦୁଃଖ କଷ୍ଟରେ ମୋର ଆଖି ପଡ଼ୁନି ଆଗା। ରାତି ପାଉଛି ତ ମୁଁ ଆସୁଛି, ଆଉ କି ନାଟ ହେଲେ ମୋର ଆଖି ପଡ଼ତା। ଏ କଷ୍ଟ ଯଦି ହେଲା, ଆଖିରୁ ନୁହଁ ଦୂର ଦୂର ସବୁ କର, ବୁଢ଼ୀ ଅଧବୟସା ସବୁ କାନ୍ଦିଲେ କାଲି।
ଯାହା ମୁହଁରେ ଦେଖିବ ଖାଲି କାନ୍ଦ।
କେତେ କାନ୍ଦିଲ? ପୁରା ବାଲ୍ଟି ଭର୍ତ୍ତି।
ଆରେ ପୁରା କାନ୍ଦିଲି ତ, କେତେ ମତେ କାନ୍ଦିଲୁ ସମସ୍ତେ, ଖାଲି ଆଖିରୁ ଲୁହ କାଳେ ରହିଲାନି। ଆଉ ସେ ଦି ଭଉଣୀ ପାଇଁ, ଆଉ ଯେଉଁ ପୁଅ ବାଡ଼େଇଲା ମାଆକୁ, ଯେଉଁ ପୁଅ ବାଡ଼େଇଲା, ଯେଉଁ ଇଞ୍ଜେକ୍ସନ୍ ଦେଲା।